ଭାବେ ଗୋଟେ ଘଟଣାଟି ଜଟିଳତା ଆଡ଼କୁ ଗତି କରୁଛି, କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବେ ପୂର୍ବରୁ ଦୁଇ ପରିବାର ପକ୍ଷରୁ ଆରୋପ ପ୍ରତ୍ୟାରୋପ ଚାଲିଥିଲା, ବର୍ତ୍ତମାନ ଆଇନଜୀବୀଙ୍କ ଭିତରେ ମଧ୍ୟ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଗଲାଣି। ଆପଣ ଶୁଣୁଥିବେ ଦୁଇ ଜଣ ଦୁଇ ପ୍ରତିପକ୍ଷ ଆଇନଜୀବୀଙ୍କର ଆପଣ ଭର୍ସନ ମଧ୍ୟ ଶୁଣୁଥିବେ। କାରଣ ଦେଖନ୍ତୁ, ଗୋଟିଏ ପଟେ ଯେଉଁଭଳି ଭାବେ ତାରେ ଲେଖାଯାଇଛି, ଯେଉଁ ଜିଲ୍ଲା କୋର୍ଟ ଯେଉଁ ରାୟ ଦେଇଥିଲେ, ସେଇ ରାୟ କପିରେ ଯାହା ଲେଖାଯାଇଛି ଯେ ତପସ୍ୱିନୀଙ୍କର ହକ୍ ରହିଛି ସେ ଘର ଉପରେ ଏବଂ ତାଙ୍କୁ ଦିଆଯିବ 17,000 ଟଙ୍କା, ତାଙ୍କୁ ଦେବେ ସୁମିତ ପ୍ରତି ମାସର 10 ତାରିଖ ଭିତରେ। ଏ ନେଇ ଯେତେବେଳେ ତପସ୍ୱିନୀଙ୍କ ଶ୍ୱଶୁର ଘର ମଧ୍ୟ ଏହାକୁ ନେଇ ପ୍ରସ୍ତୁତ କରିଥିଲେ, ଆଜି ଆମେ ସକାଳେ ମଧ୍ୟ ଦେଖାଇଥିଲୁ ଯେ ତପସ୍ୱିନୀ ମଧ୍ୟ ରାଜି ଥିଲେ ଯେ ଆଜି ସେ ଘର ଭିତରେ ଯିବେ ଏବଂ ଆଜିଠୁ ରହିବେ। ସମସ୍ତେ ଆଶା କରୁଥିଲେ ଯେ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିବ, କିନ୍ତୁ ଠିକ୍ ସନ୍ଧ୍ୟା ସମୟରେ ଏହାର ନୂଆ ଗୋଟେ ଟ୍ୱିଷ୍ଟ ଆସିଲା, ଯେଉଁଠୁ ଜଣାପଡ଼ିଲା ଯେ ତପସ୍ୱିନୀଙ୍କର ଯିଏ ଶ୍ୱଶୁର ଯେଉଁ ରହିଛନ୍ତି, ଯେଉଁ ତାଙ୍କର ଯେଉଁ ସୁମିତଙ୍କର ଯିଏ ଓକିଲ ରହିଛନ୍ତି, ସିଏ କହୁଛନ୍ତି ଯେ କିନ୍ତୁ ଏଇ ଘଟଣା ସମ୍ପୂର୍ଣ୍ଣ ରୂପେ ଓଲଟା, ଏଥିରେ କୌଣସି ଜାଗାରେ ଲେଖାଯାଇନି ଯେ ସିଏ ତାଙ୍କ ଘରେ ରହିବେ ବୋଲି। କିନ୍ତୁ ଯେଉଁ ତପସ୍ୱିନୀଙ୍କର ଯିଏ ଓକିଲ ରହିଛନ୍ତି ଦୀପକ ପଟ୍ଟନାୟକ ରହିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଗୋଟେ ହଠାତ୍ ଗୋଟେ ନୂଆ ଟ୍ୱିଷ୍ଟ ଆସିଲା ଯେ ସେ ଓକିଲ କହୁଛନ୍ତି ଯେ ଏଥିରେ ଗୋଟେ ଲେଖାଯାଇନି ଯେ ସେ ତାଙ୍କ ଘରେ ରହିବ।
ଶୁଣନ୍ତୁ, କିଏ ଓକିଲ କହିଲା ନ କହିଲା, ଯେତେବେଳେ ଜିଲ୍ଲା ଜଜ୍ ଚାରିଟା ଜିଲ୍ଲା ଆଡମିନିଷ୍ଟ୍ରେସନକୁ SP, sub collector, protection officer ଆଉ ଆଇଆଇସି ବିଏନପୁରକୁ ଯାହା ଜଣାଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ଆଦେଶଟା କାର୍ଯ୍ୟକାରୀ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଏଇଟା ଜିଲ୍ଲା ପ୍ରଶାସନ ଉପରେ ରହିଲା, ସିଏ କିପରି ଭାବରେ ତପସ୍ୱିନୀକି ନେଇକି ତା ଘରେ ରଖେଇବେ। ଯେଉଁ ଅର୍ଡର ଅଛି ଜିଲ୍ଲା ପ୍ରଶାସନ ଜାଣିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ତତ୍ପରତା ନ ଦେଖାନ୍ତି, ତାହେଲେ ଆଇନରେ ମଧ୍ୟ ପ୍ରୋଭିଜନ ଅଛି ଯେ ପ୍ରୋଟେକ୍ସନ ଅଫିସର ଯଦି କୋର୍ଟର ଅର୍ଡର କ୍ୟାରି ଆଉଟ୍ ନ କରନ୍ତି, ତାଙ୍କ ପାଇଁ ମଧ୍ୟ ପେନାଲ ପ୍ରୋଭିଜନ ଅଛି। ଏ ସେକ୍ସନ 33, 34ରେ ମଧ୍ୟ ତାଙ୍କର।
କୋର୍ଟ କେଁ ରହିଲା? ସେ ଯିଏ ସୁମିତଙ୍କର ଓକିଲ ଏମିତି କହିବାର ମାନେ କ'ଣ ରହିଛି? ଆପଣ
ଶୁଣନ୍ତୁ, ଓକିଲ କିଏ କୋଉ ପ୍ରକାର ଇଣ୍ଟରପ୍ରିଟେସନ କରିବ, ତାର ବୁଝିବାର ଭୁଲ ହେଇପାରେ, କିନ୍ତୁ ପ୍ରଶାସନର ବୁଝିବାର ଭୁଲ ନାହିଁ। କାରଣ ଯେତେବେଳେ ଜିଲ୍ଲା ଜଜ୍ ଆଦେଶ ଦେଇଛନ୍ତି, ମାନ୍ୟବର ଜିଲ୍ଲା ଜଜ୍, ପ୍ରଶାସନ ନିଶ୍ଚିତ ଭାବରେ ବୁଝିଛନ୍ତି। ପ୍ରଶାସନର ଦାୟିତ୍ୱ ସେ କିପରି ତାକୁ ରଖେଇବେ, ସେଇଟା ପ୍ରଶାସନର କାମ। ଆମେ ଅପେକ୍ଷା କଲେ।
କ'ଣ ସିଚୁଏସନ ଅଛି? ଆପଣମାନେ ସବୁ ଗହଳି ରହିଛନ୍ତି, ଦେଖୁଥିବେ ପୂଜା ପୁରା ସମ୍ପୂର୍ଣ୍ଣ ରୂପେ ଅଞ୍ଚଳ ପୁଣି ଗହଳି ହେଇଚାଲିଛି, ଜନସମୁଦ୍ରରେ ପରିଣତ ହେଉଛି। କ'ଣ ବର୍ତ୍ତମାନ କ'ଣ ତାଲା ପଡୁଛି?
କିଛି ନାହିଁ, ତାଲା ପଡୁ, ପ୍ରଶାସନର ମୁଣ୍ଡବଥା ଅଛି, ପ୍ରଶାସନ ଆସିବେ, କେମିତି ସେ ରହିବ ସେ କଥା ପ୍ରଶାସନ। ତାଲା କଥା ତ ଆମେ ଦେଖିନୁ ଆଜ୍ଞା, ସେ ଝିଅକୁ ତ ଭିତରେ ପୁରେଇ ନାହାନ୍ତି। ଯେହେତୁ ପ୍ରଶାସନ ଅନୁରୋଧ କରିଥିଲେ ଘର ସଫା କରିକି ଦେବେ, ବର୍ତ୍ତମାନ ସେ ନିଶ୍ଚିତ ଭାବରେ ତାଙ୍କୁ ନେଇକି ରଖେଇବେ।
ତପସ୍ୱିନୀ ମଧ୍ୟ ପ୍ରତିକ୍ରିୟା ନେବା।
ଅଛନ୍ତି, କଣ ନ୍ୟାୟିକ ପ୍ରକ୍ରିୟାରେ ଲଢ଼େଇ କରିବେ?
ମୋ ପାଖେ ମୋ ହାଇକୋର୍ଟ ଓକିଲ ଅଛନ୍ତି, ଆଉ ପ୍ରମିଳା ମା ଅଛନ୍ତି, ପ୍ରଦୀପ ବେହେରା ଅଙ୍କଲ ସାର୍ ଅଛନ୍ତି, ଦୀପକ ପଟ୍ଟନାୟକ ସାର୍ ଅଛନ୍ତି, ମୁଁ ବି ଅଛି, ସମସ୍ତେ।
ତାଲା କିଏ ପକେଇଛି ଆଜ୍ଞା ଘରେ?
ପଛ କାନି ମୋ ଶ୍ୱଶୁର ପକେଇଛନ୍ତି, ଆଗ କାନି ଗୋଟେ କଣ୍ଟ୍ରାକ୍ଟର ରହୁଛନ୍ତି ଫିନାଇଲ ଇଏର ଯିଏ ସଫା କରୁଥିଲେ, ତାଙ୍କେ ପକେଇଛନ୍ତି। ଆଉ ମୋର ଯୋଉ ଘର ରହିଛି ତାଙ୍କେ ଦେଇଛନ୍ତି, ତା ଫ୍ରଣ୍ଟ ଘରେ 7ଟା ପୁଅ ଆଜ୍ଞା ଭଡ଼ା ରହୁଛନ୍ତି। ମୁଁ ଏବେ ଜାଣିଲି ସବୁ।
ଆପଣ ଆଜି ପୁରା ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ ଘରକୁ ଯିବା ପାଇଁ?
ମୁଁ ପୁରାପୁରି ଅଛି ଆଜ୍ଞା, ପ୍ରସ୍ତୁତ ଅଛି ଆଉ ଥିଲି ମଧ୍ୟ ଘରକୁ। ଆପଣ ଆପଣମାନେ ଦେଖିଥିଲେ ମଧ୍ୟ, ସକାଳେ ଯାଇ ବୁଲି ଦେଖି ଆସିଥିଲି ମୁଁ। ହେଲେ ତାଙ୍କେ ଠକିକି ଏମିତି କଲେ, ମୁଁ ଆଉ କଣ କହିବି?
କଣ ରହିବ ଆପଣ ପରବର୍ତ୍ତୀ ପଦକ୍ଷେପ କଣ ରହିବ? ଅପେକ୍ଷା କରିବେ ଘର ଭିତରେ ଆଜି ଯେମିତି ହେଲେ ଯିବା ପାଇଁ?
ମୁଁ ନିଶ୍ଚୟ ଯିବି ଆଜ୍ଞା, ଅର୍ଡରରେ ଅଛି, ନିଶ୍ଚୟ ଯିବି ନ୍ୟାୟିକ ପ୍ରକ୍ରିୟାକୁ ଆଗ।
ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ନିଜେ ସୁରକ୍ଷା ଅଧିକାରୀ ସବୁ ଆସିଥିଲେ, ଘର ଦେଖିଥିଲେ। 2 ଦିନ ଧରି ଚାଲିଥିଲା ଏଇ ବିଷୟ ଘଟଣାକୁ ନେଇକି ଚର୍ଚ୍ଚା ଚାଲିଥିଲା, କିଭଳି ସିଏ ରହିବେ, କ'ଣ କ'ଣ ଆନୁଷଙ୍ଗିକ ଦରକାର। କିନ୍ତୁ ହଠାତ୍ ଆଜି କାହିଁକି ଏଭଳି ଗୋଟେ କେମ୍ ବାହାରିଲା ଏବଂ କ'ଣ ସେ ଅଘଟଣ ଘଟିଛି, କ'ଣ ସେ ୱାର୍ଡରେ ରହିଛି, ତା ନେଇ ଯେଭଳି ଭାବେ ଆପଣ ଦେଖୁଥିବେ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଦୁଇ ପକ୍ଷ ଓକିଲଙ୍କର ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ସେ ଯାଉନା କାହିଁକି, ଗୋଟେ ଜଣେ ହାଇକୋର୍ଟର ଓକିଲ ମଧ୍ୟ ଆସି ରହିଛନ୍ତି, ଯିଏକି ତପସ୍ୱିନୀ ସପକ୍ଷରେ ରହିଛନ୍ତି। କ'ଣ କହିବେ ଆଜ୍ଞା, ଘଟଣାଟା କ'ଣ ହେଇଥିବ, କୋଉଠି କେ ରହିଲା?
ଦେଖନ୍ତୁ, ପ୍ରଥମ କଥା ଗୋଟେ ଅତି ଦୁର୍ଭାଗ୍ୟଜନକ କଥା, ଜିଲ୍ଲା ଆଡମିନିଷ୍ଟ୍ରେସନକୁ ଯେତେବେଳେ ଦାୟିତ୍ୱ ଦିଆଗଲା ଯେ ମାନ୍ୟବର ଜିଲ୍ଲା ଜଜଙ୍କ ଅର୍ଡରଟାକୁ କମ୍ପ୍ଲାଏ କରିବା ପାଇଁ, ଆଜିକୁ 2 ଦିନ ହେଲା ପରେ ମଧ୍ୟ ସେଟା କରାଗଲା ନାହିଁ। ପ୍ରଥମେ ଅପରପକ୍ଷଙ୍କ ତରଫରୁ କୁହାଗଲା ଯେ ଘରଟା ସଫା କରି ଦିଆଯିବ, ଠିକ୍ ଅଛି, ସେଥିପାଇଁ ସମୟ ମଧ୍ୟ ଦିଆଗଲା, କିନ୍ତୁ ବର୍ତ୍ତମାନ ତାକୁ ତାଲା ପକାଇ ଦିଆଯାଇଛି। ତେଣୁ ବର୍ତ୍ତମାନ ମଧ୍ୟ ମୁଁ ରିସେଣ୍ଟଲି ବି ଜିଲ୍ଲା ଆଡମିନିଷ୍ଟ୍ରେସନ ସାଙ୍ଗେ କଥା ବି ହେଇଛି। ମୁଁ
ୱାର୍ଡ ଯୋଉ ଲେଖାଯାଇଛି ଏଣ୍ଟାଟାଇଲ୍ଡ, ହଁ, ତା ଘର ଭିତରେ ଯୋଉଟା ରହିଛି, ଏ କ'ଣ ମାନେ ମିନିଂ କୋଉଠି ରହିଛି? ଯୋଉ ଦୁଇ ପକ୍ଷ ଓକିଲଙ୍କ ଭିତରେ ମଧ୍ୟ ବୁଝାମଣା ଠିକ୍ ହେଇପାରୁନି?
ନା, ଦୁଇ ପକ୍ଷ ଓକିଲଙ୍କ ଭିତରେ ଦେଖନ୍ତୁ, ପ୍ରଥମ କଥା ଜିଲ୍ଲା ଜଜଙ୍କ ଅର୍ଡରଟା କ୍ଲିୟର ଅଛି ଯେ ସେ ଏଇ ଘରେ ରହିପାରିବେ ଏବଂ ଘରେ ରହିବା ପରେ ଖାଇବା ପିଇବା ପାଇଁ କୌଣସି ଅର୍ଡର ନାହିଁ ଏବଂ ତାଙ୍କର ନିଜର ଖୋରାକି ପାଇଁ, ନିଜର ପ୍ରତିପୋଷଣ ପାଇଁ, ନିଜର ଖର୍ଚ୍ଚ ବାର୍ଚ୍ଚ ପାଇଁ 17,000 ଟଙ୍କା ଅପରପକ୍ଷ ତାଙ୍କୁ ଦେବେ ଏବଂ ସେଇ ପଇସାରେ ତାଙ୍କର ସେ ଖର୍ଚ୍ଚ କରିବେ।
ତ କ'ଣ ରହିବ ପରବର୍ତ୍ତୀ ପଦକ୍ଷେପ, ଯେହେତୁ ଘରେ ତାଲା ପଡ଼ିଯାଇଛି?
ଦେଖନ୍ତୁ, ମୁଁ ତ ଦୃଢ଼ ଆଶାବାଦୀ ଯେ ବର୍ତ୍ତମାନ ମୁଁ ଅଲରେଡି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗେ କଥା ହେଇଯାଇଛି। ମୁଁ ନିଶ୍ଚିତ ଦୃଢ଼ ଆଶାବାଦୀ ଅଳ୍ପ ସମୟ ଭିତରେ ନିଶ୍ଚିତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଙ୍କର ଆଖି ଖୋଲିବ ଏବଂ ନିଶ୍ଚିତ ଆସି ତାଲା ଖୋଲା ହେବ ଏବଂ ବର୍ତ୍ତମାନ ନିଶ୍ଚିତ ତପସ୍ୱିନୀ ଜିଲ୍ଲା ଜଜଙ୍କ ଅର୍ଡର ଅନୁସାରେ ଘରେ ପ୍ରବେଶ କରିବ।
ଯେଭଳି ଭାବେ ଯେ ଆଜି ଯାହା ହେଲେ ବି ଆଜି ତପସ୍ୱିନୀ ସେ ଘରକୁ ଯିବେ ଏବଂ ଜିଲ୍ଲା ପ୍ରଶାସନ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ସେ ତାଲା ଖୋଲାଯିବ ଏବଂ ତପସ୍ୱିନୀ ସେଇ ଘରେ ହିଁ ରହିବେ ବୋଲି ଏ ସମ୍ପର୍କରେ ମଧ୍ୟ ଆମେ ସୁମିତଙ୍କ ଓକିଲକୁ ସିଧାସଳଖ ପ୍ରଶ୍ନ କରିଥିଲୁ। ସେ ଯାହା ଉତ୍ତର ଦେଉଥିଲେ ଯେ ଘଟଣାଟି ଯିଏ ଦେବସ୍ନାନ ଦାସ ରହିଛନ୍ତି ହାଇକୋର୍ଟର ଓକିଲ, ସିଏ ଆସି ପିଟିସନ ଫାଇଲ କରିଥିଲେ ଏବଂ ସିଏ ହିଁ ଏ ମାମଲାର ସେ ବିଚାରଣା କରିଥିଲେ। ଏଥିପାଇଁ ଯେଉଁ ଜଜମେଣ୍ଟ କପି ରହିଛି ସେ ତାଙ୍କ ଓକିଲକୁ ମିଳିନଥିଲା, ଏଠିକାର ବ୍ରହ୍ମପୁରର ଓକିଲଙ୍କୁ ମିଳିନଥିଲା, ସେ ଯାଇଥିଲା ଦେବସ୍ନାନ ଦାସ।